ହିତରେ ଲାଗୁନି ଆରଏମସି ମାର୍କେଟ। ବନ୍ଦ ହୋଇପଡ଼ିଛି ଲକ୍ଷାଧିକ ଟଙ୍କାରେ ନିର୍ମିତ ଭିତ୍ତିଭୂମି। ଯାଜପୁର ଆରଏମସି ବା ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଗତବର୍ଷ ସେପ୍ଟେମ୍ବର ମାସରୁ ଉଦ୍ଘାଟିତ ହୋଇଛି ବିନ୍ଧାଣ ଆଦର୍ଶ ମାର୍କେଟ କମ୍ପ୍ଲେକ୍ସ। ଆମିଷ ବ୍ୟବସାୟୀ ଓ ପନିପରିବା ବ୍ୟବସାୟୀଙ୍କ ଉଦ୍ଦେଶ୍ୟରେ ନିର୍ମିତ ଏହି ସ୍ଥାନ ଠିକ୍ ଭାବେ ବଣ୍ଟନ ହୋଇନଥିବାରୁ ଜାଗା ଖାଲି ପଡୁଛି। ଫଳରେ ମାଛ ବ୍ୟବସାୟୀ ବାହାରେ ମାଛ ବେପାର କରୁଥିବା ବେଳେ ପରିବା ବ୍ୟବସାୟୀ ତଳେ ବସି ବେପାର କରୁଛନ୍ତି। ସେହିଭଳି ଏଠାକୁ ପ୍ରତିଦିନ ଶତାଧିକ ଲୋକ ଆସୁଥିବାରୁ ସ୍ଥାନୀୟ ଅଞ୍ଚଳ ଅଳିଆ ଆବର୍ଜନାରେ ଭର୍ତ୍ତି ହୋଇଗଲାଣି। ସାମାନ୍ୟ ବର୍ଷା ହେଲେ ଏହି ଜାଗା କାଦୁଅରେ ଭର୍ତ୍ତି ହୋଇଯାଉଥିବାରୁ ଗ୍ରାହକ ଆସୁନାହାନ୍ତି। ମାର୍କେଟରୁ ଆରଏମସି ଟିକସ ସଂଗ୍ରହ କରୁଥିଲେ ମଧ୍ୟ କୌଣସି ସଠିକ୍ ପଦକ୍ଷେପ ଗ୍ରହଣ କରୁନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ।
ଆରଏମସି ତରଫରୁ ଯେଉଁ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, ନିଶ୍ଚିତ ଠିକ୍ ବାଟରେ ହେଇଛି। କିନ୍ତୁ ଦୁଃଖର କଥା, ମୁଁ ତ ଏ ମାର୍କେଟକୁ ପ୍ରାୟ ସମୟ ଆସେ, ସ୍ୱଚ୍ଛତା ନାହିଁ। ଆମର କେନ୍ଦ୍ର ସରକାର, ରାଜ୍ୟ ସରକାର, ବିଜେପି ସରକାର ଥିଲାବେଳେ ସ୍ୱଚ୍ଛତା ଉପରେ ସେ ଗୁରୁତ୍ୱ ଦେଇ ଆସିଛନ୍ତି, କିନ୍ତୁ ଏଠି ପରିଷ୍କାର ପରିଚ୍ଛନ୍ନତା ଆଦୌ କିଛି ନାହିଁ। ଆରଏମସି ତରଫରୁ କିଛି ନାହିଁ। ଟ୍ୟାକ୍ସ ଯେଉଁଭଳି ନେବା କଥା ନେଉଛନ୍ତି।
ଆମେ ତ ଆରଏମସି ବାଲାକୁ 2 ମାସ ହେଲା ଏଟାକୁ ତ ମାର୍କେଟ କଲା ଭିତରେ କହିଲେ ଏଇଟା ତମର ଏସି ଫେସି ଲାଗିବ। ସବୁ ଲାଗିଲା ପରେ କହିଥିଲେ, ଆମକୁ ଏଠି ନେଇକି ଆଇଲେ। ପଡ଼ିଆରେ ବସିଥିଲୁ। ତାପରେ ଏଠି ଆସି ସାରିଲା ପରେ କିଛି ଦିନ ପରେ ଆମ କତିରୁ ସବୁଦିନ ପଇସା ନେଉଛନ୍ତି। ପଇସା ନେଲା ପରେ ଏଠି ବି ମାର୍କେଟିଂ ସଫା କରୁନାହାନ୍ତି। ଆଉ କରେଣ୍ଟ ବି ନାହିଁ, ପାଣି ବି ନାହିଁ, କିଛି ନାହିଁ। ମାର୍କେଟ କରିବେ ବୋଲି କହିକି ପୂର୍ବତଃ କହିଦେଲେ ଯେ ହଁ, ଏଠି ଏସି ଫେସି ଲାଗିବ। ସେମାନେ କିଛି କରୁନାହାନ୍ତି।
ମାସ ହେଲା ଆମର ଲାଇନ୍ ନାହିଁ, ପାଣି ପାଇଁ ଭାରି ଅସୁବିଧା। ଯେଉଁ ଅଳିଆ ହେଇଛି ଆପଣ ଦେଖନ୍ତୁ, ଏ ଅଳିଆରେ କେମିତି ଖୋର୍ଦ୍ଧାର ମାଛ ନେବେ? ଲୋକ ଆସୁନାହାନ୍ତି ପଶିକିରି। ଆମକୁ ସରକାର କରିଦେଇଥିଲେ ଯେ ଆମର ଡେଲି ପଇସା ନେବୁ, ଆମେ ତୁମ ସଫା କରିବୁ। ସୁଇପର ନାହିଁ କି ଆରଏମସି ବାଲା ସଫା କରୁନାହାନ୍ତି, କେହି ମାନେ ସଫା କରୁନାହାନ୍ତି। ଆମେ କେମିତି ଏଠି ଚଳିବୁ, ଆପଣ ନିଜେ କୁହନ୍ତୁ।
ଯାଜପୁର ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ପ୍ରଥମେ ଆଙ୍କୁଲାଠାରେ ଏକ ମାର୍କେଟ କମ୍ପ୍ଲେକ୍ସ ପ୍ରତିଷ୍ଠା କରାଯାଇଥିଲା। କିନ୍ତୁ ଯାଜପୁର ମେଡିକାଲ କଲେଜ ପ୍ରତିଷ୍ଠା ଯୋଗୁଁ ସେହି କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇ ବିନ୍ଧାଣରେ ପ୍ରତିଷ୍ଠା କରାଯାଇଛି। କିନ୍ତୁ ଅଦ୍ୟାବଧି ଅଙ୍କୁଲାରେ ଥିବା ବ୍ୟବସାୟୀମାନଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ। ଅନ୍ୟପଟେ ମାର୍କେଟ କମ୍ପ୍ଲେକ୍ସର ଅବ୍ୟବସ୍ଥା ନେଇ ଆରଏମସି ଅବଗତ ଅଛି ଏବଂ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ନିୟନ୍ତ୍ରିତ ବଜାର କମିଟିର ଅଧ୍ୟକ୍ଷ କହିଛନ୍ତି।
ଇଣ୍ଟରନେଟ୍ର ଯେଉଁ ସମସ୍ୟା ଥିଲା ଆପଣଙ୍କର ରେଗୁଲାର ମାର୍କେଟ ସଫା ନ ହେବା, ଆମେ ତାକୁ ଯେଉଁ ଅଳିଆ ଆବର୍ଜନା ଥିଲା, ଯେଉଁମାନେ ବିଜନେସ୍ କରୁଛନ୍ତି, ଯେଉଁ ଅଳିଆ ପକାଉଛନ୍ତି, ତାକୁ ଆମେ ରେଗୁଲାର ସଫା କରୁ। ମଝିରେ ମଝିରେ ଯେଉଁଟାକି ବର୍ଷା ପାଇଁ ସେଇଟା ଯେଉଁ ଜମି ଯାଇଥାଏ, ତାକୁ ମଧ୍ୟ ଆମେ ଏକାଠା ସଫା କରିଦେଉ। ପ୍ରତିଦିନ ମାର୍କେଟ ସରିଲା ପରେ 3ରୁ 4 ପରେ ଆମେ ସେଇଟା ସଫା ହେଉଛି। ଆଉ ବାକି ଅନ୍ୟାନ୍ୟ ଯେଉଁ ପାଣି କି ଅନ୍ୟାନ୍ୟ ଯେଉଁ ମୌଳିକ ସୁବିଧା, ପାଣି ତ ଅଛି, ଆଉ ତାଙ୍କୁ ଏକ୍ସଟ୍ରା ଯେଉଁ ଦରକାର ହେଉଛି, ଆମେ ସେଇଟା ପ୍ରୋଭାଇଡ଼ କରିବୁ ଖୁବ୍ ଶୀଘ୍ର।
ଆରଏମସି ଶୀଘ୍ର ବ୍ୟବସାୟୀଙ୍କ ସମସ୍ୟାର ସମାଧାନ କରିବାକୁ ଦାବି ଜୋର ଧରିଛି। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।